ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ପ୍ରାଣୀ ବଞ୍ଚିବେ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତରେ ଆଜି 29 ତାରିଖ ସକାଳର 8 ବଜେ ଲଖନପୁର ବନ୍ୟପ୍ରାଣୀ ବନାଞ୍ଚଳ ଲଖନପୁର ଆନୁକୂଲ୍ୟରୁ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଗଲା। ସରକାରୀ ପ୍ରାଥମିକ ବିଦ୍ୟାଳୟ ଲଖନପୁରର ଛାତ୍ରଛାତ୍ରୀ, ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ବନ ବିଭାଗର କର୍ମଚାରୀମାନେ ଲଖନପୁର ଗାଁର ପରିକ୍ରମା କରିଥିଲେ ଆଉ ବାଘର ସଂରକ୍ଷଣ ପ୍ରତି ସଚେତନତା, ଜଙ୍ଗଲର ସୁରକ୍ଷାର ସଚେତନତା ବାବଦରେ ସ୍ଲୋଗାନ ଦେଉଥିଲେ। ତାରପରେ ଉତ୍ତମ ଗାଁରେ ସକାଳର 9 ବଜେ ଲଖନପୁର ବନ୍ୟପ୍ରାଣୀ ବନାଞ୍ଚଳ ସରକାରୀ ଉଚ୍ଚ ବିଦ୍ୟାଳୟ ଉତ୍ତମର ଛାତ୍ରଛାତ୍ରୀ ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକରି ଉତ୍ତମ ଗାଁର ପରିକ୍ରମା କରିଥିଲେ। ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଯାଇଥିଲା। ତ ଆସୁନ୍ ଦେଖମା ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ମାନଙ୍କର ସଂଖ୍ୟା କିପରି ବଢ଼ିବ, ତାପରେ ପୁରସ୍କାର ଦେଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ବାଘ ବଞ୍ଚିଲେ, ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ବାଘ ବଞ୍ଚିଲେ ଜଙ୍ଗଲ, ଜଙ୍ଗଲ ବଞ୍ଚିଲେ, ଜଙ୍ଗଲ ବଞ୍ଚିଲେ। ଜମି, ଜଳ, ଜଙ୍ଗଲ ଆମ ସମ୍ପଦ।
ପରିଚୟ ଦେବେ।
ମୋ ନାଁ ଦିଲୀପ କୁମାର ଧଳ, ରେଞ୍ଜ ଅଫିସର, ଲଖନପୁର।
ସାର୍, ଆଜି ଗୋଟେ ଯେନ୍ ର୍ୟାଲି ହେଲା, ଲଖନପୁର ଗାଁ ଭିତରେ ବୁଲିଲେ, ପ୍ରକୃତିରେ ସେଟା କାଣା ହେଲା, ସେ ବିଷୟରେ କିଛି କହିବେ?
ଆଜି ହେଉଛି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। ଏହି ଦିବସରେ ଆମେ ବ୍ୟାଘ୍ରକୁ ସୁରକ୍ଷା ଦେବା ଏବଂ ତତ୍ ସହିତ ବାଘ ଜାତୀୟ ଯେତିକି ବି ଜନ୍ତୁ ଅଛନ୍ତି ତାଙ୍କର ସୁରକ୍ଷା ଦେବା ଏହାର ମୂଳ ଉଦ୍ଦେଶ୍ୟ। ଏଠି ସରକାରୀ ପ୍ରାଥମିକ ବିଦ୍ୟାଳୟ ଲଖନପୁର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ଛାତ୍ରଛାତ୍ରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଥିଲେ। 2010ରୁ ଏଇଟା ପାଳନ କରାଯାଉଛି।
2010ରୁ ପ୍ରତିବର୍ଷ ପାଳନ କରୁଛି। ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ଆମର ବାରପାହାଡ଼ ଜଙ୍ଗଲରେ ଗୋଟେ ବାଘ ଥିଲା ଏବଂ ସେ ବାଘକୁ କେମିତି କଲେ ଲୋକମାନେ ମାନେ ସେ ବାଘଟା ସୁରକ୍ଷିତ ରହିବ ଆଉ ସେ ବିଷୟରେ କିଛି କହିବେ।
ସମସ୍ତଙ୍କର ସହଯୋଗ ନିହାତି ଦରକାର। ସମସ୍ତେ ଯଦି ଆମେ ଚାହିଁବା, ସେ ବାଘ ବଞ୍ଚିପାରିବ। ତାର ଯଦି କୌଣସି ଲୋକ ତାର ବିଛେଇଲା କି ଶିକାର କରିବାକୁ ଯାଉଛି, ଆମକୁ ଯଦି ଖବର ଦେବେ, ତାହେଲେ ଆମେ ତାଙ୍କୁ ପ୍ରତିରୋଧ କରିବୁ ଏବଂ ତାଙ୍କୁ ଯିଏ ଜଣାଇବ ବି ତାଙ୍କୁ 1000 ଟଙ୍କା ଲେଖା ପୁରସ୍କାର ଦେବୁ, ଦେବାର ବ୍ୟବସ୍ଥା କରାଯାଇଛି।
ସାର୍, ବର୍ତ୍ତମାନ ବାଘଟି ସୁରକ୍ଷିତ ଭାବେ ଅଛି ନା କେଉଁଠି ଚାଲିଯାଇଛି?
ନା, ସାଞ୍ଚୁରୀ ଭିତରେ ଅଛି, ସୁରକ୍ଷିତ ଭାବରେ ଅଛି।
ଜଙ୍ଗଲ ବଞ୍ଚିବ, ପ୍ରାଣୀ ବଞ୍ଚିବ। ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ପ୍ରାଣୀ ବଞ୍ଚିବ।